ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଓଲିଉଡ଼ର ଜବରଦସ୍ତ ଅଭିନେତା ମିହିର ଦାସଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏଇ ଗତ କିଛି ଦିନ ପୂର୍ବେ ମିହିର ଦାସଙ୍କ ବୋହୂ ଭୂମିକା ଦାସ ମହାନଦୀକୁ ଡେଇଁ ପଡ଼ିଥିଲେ। ତେବେ ଏହାର କାରଣ କ'ଣ ଥିଲା, ତାହା ଆପଣ ଜାଣିଲେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବରିଷ୍ଠ ଅଭିନେତା ମିହିର ଦାସଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଯାଇଛି। ତେବେ ସେ ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିଲେ। ଫ୍ରେଣ୍ଡ, ଶେଷରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଜାନୁଆରୀ 11 ତାରିଖରେ ତାଙ୍କର ମୃତ୍ୟୁ ପରେ ଓଲିଉଡ ଇଣ୍ଡଷ୍ଟ୍ରିରେ ପୁରା ଦୁଃଖର ଛାୟା ଖେଳିଯାଇଥିଲା। ଏବେ ମିହିର ଦାସଙ୍କର ଦୁଇ ପୁଅ ଅମ୍ଲାନ ଏବଂ ଅଙ୍କିତ। ଏବେ ଏମାନଙ୍କ ମଧ୍ୟରୁ ଆପଣମାନେ ଅମ୍ଲାନକୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ କଳାକାର ହେଉଛନ୍ତି ଅମ୍ଲାନ। ତେବେ ସେ 2013 ମସିହାରୁ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି ଏବଂ ବହୁତ ସାରା ଓଡ଼ିଆ ଫିଲ୍ମରେ ମଧ୍ୟ ସେ ଅଭିନୟ କରି ସେ ଦର୍ଶକମାନଙ୍କ ମନରେ ସେ ଏକ ଅଲଗା ପ୍ରକାର ସ୍ଥାନ ବନେଇବାରେ ମଧ୍ୟ ସେ ସଫଳ ହୋଇପାରିଛନ୍ତି। ତେବେ 2 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅମ୍ଲାନ। ଗତ କିଛି ଦିନ ପୂର୍ବେ ସୋସିଆଲ ମିଡିଆରେ ଗୋଟେ ଖବର ଭାଇରାଲ ହେଉଥିଲା କି ଅମ୍ଲାନ ଦାସଙ୍କ ପତ୍ନୀ ଭୂମିକା ଦାସ ମହାନଦୀକୁ ଡେଇଁ ପଡ଼ିଛନ୍ତି। ତେବେ ଏହାର ପ୍ରକୃତ କାରଣ କେହି ବି ଜାଣିପାରିନଥିଲେ। ସେହି ସମୟରେ କିଛି ଲୋକଙ୍କ କହିବା ଅନୁଯାୟୀ ପାରିବାରିକ କଳହ ଯୋଗୁଁ ମିହିର ଦାସଙ୍କ ବୋହୂମାନେ ଅମ୍ଲାନଙ୍କ ସ୍ତ୍ରୀ ନଈକୁ ଡେଇଁ ପଡ଼ିବା କଥା ବହୁମାତ୍ରାରେ ଭାଇରାଲ ହୋଇଥିଲା। ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଆସି ଅମ୍ଲାନଙ୍କର ସ୍ତ୍ରୀ ସବୁ ସତ କଥା କହିଥିଲେ ଏବଂ ତାଙ୍କ ସହିତ ମଧ୍ୟ କ'ଣ ହୋଇଥିଲା ସେ ମଧ୍ୟ ତାହା କହିଥିଲେ।
କାଲି ପୂଜାର ସାମାନ ଗୁଡ଼ିକ ସବୁ ଥିଲା। ଉପାସ କରିଥିଲି ତ ବହୁତ ୱିକ୍ ଲାଗୁଥିଲା, ମୁଣ୍ଡ ବୁଲଉଥିଲା। ତ ପୂଜା ସାମାନ ଗୁଡ଼ିକ ପାଣିରେ ପକାଇବାକୁ ଗଲାବେଳେ ମୁଣ୍ଡଟା ବୁଲେଇ ଦେଲା। ଆଉ ଯେହେତୁ ମୁଁ ଗୋଟେ ହାଇ ହିଲ୍ ପିନ୍ଧିଥିଲି, ଆଉ ତ ଗୋଡ଼ଟା ଖସିଗଲା, ମୁଁ ପଡ଼ିଗଲି। ତ ଏଇ ଜିନିଷ ପଡ଼ିଗଲି, ତ ଏଇ ଜିନିଷକୁ ଫେକ୍ ନ୍ୟୁ ର୍ୟୁମର୍ ଗୁଡ଼ିକ ସ୍ପ୍ରେଡ଼୍ କରିକି ମୋ ଫ୍ୟାମିଲି କି ମୋ ସ୍ୱାମୀ ବିଷୟରେ କହିକି ଏସବୁ ଜିନିଷ କରିବାଟା ଠିକ୍ ନୁହଁ। ଆଉ ଏଇଗୁଡ଼ିକ କରିକି ଆପଣ ଯାହା ମୋ ସାଙ୍ଗେ ହେଲା ତାକୁ ଆହୁରି ଖରାପ କରୁଛନ୍ତି। ତ ଦୟାକରିକି ଏମିତି ଫେକ୍ ନ୍ୟୁଜ୍ ଗୁଡ଼ିକ ସ୍ପ୍ରେଡ଼୍।